ମୋତେ କଥା ଦିଅ, କେବେ ଛାଡ଼ିକି ଯିବନି। ମୁଁ ତମ ଖୁଡ଼ି ହେଲେ ବି ତମକୁ ଆଜିଠୁ ବାହାଘର ହେଲି। ମୋତେ କଥା ଦିଅ, ତମେ ସବୁଦିନ ମୋ ପାଖରେ ରହିବ, ଆଉ କାହା ସହ ଯାକି ନଟର ପଟର ହେବନି। ମୁଁ ତମ ଖୁଡ଼ି, ଦେଖିପାରୁଥିବ, ମୋ ସ୍ୱାମୀକୁ ଛାଡ଼ିକି ମୁଁ ବାହାଘର ହେଲି। ତମକୁ ଏତେ ଭଲ ପାଏ ଯେ ମୁଁ ତମକୁ ଛାଡ଼ିକି ଆଉ ରହିପାରିଲିନି। ସେଥିପାଇଁ ପରା ମୋ ସ୍ୱାମୀଟାକୁ ଛାଡ଼ିବାକୁ ପଡ଼ିଲା, ତମକୁ ମୁଁ ବାହାଘର ହେବାକୁ ପଡ଼ିଲା। ମୁଁ ବାହାଘର ହେଲି, ତମ ମାଆର ତ ମୁଁ ବୋହୂ ହେବି ଏବଂ ତମ ଛୁଆର ମୁଁ ମାଆ ବି ହେବି। ତମେ କେବେ ବି ମୋ ହାତ ଛାଡ଼ିକି ଯିବନି। ହଁ ବନ୍ଧୁଗଣ, ଏଇ ମହିଳା ଜଣକ ବିବାହିତା ଏବଂ ଖୁଡ଼ି ଜଣକ ପୁତୁରାକୁ ବାହାଘର ହେଉଛନ୍ତି, ଯାହାକି ସାମ୍ନାରେ ଏଇ ଭିଡ଼ିଓଟା ଆମ ଓଡ଼ିଶାରେ ଏ ଘଟଣାଟା ଘଟିଛି। ଆପଣ ବନ୍ଧୁଗଣ ଦେଖନ୍ତୁ କେମିତି ମାନେ ଗାଁର ସରପଞ୍ଚ ଏହାକୁ ବିବାହ କରୁଛନ୍ତି। ଆପଣ ଭିଡ଼ିଓଟାରେ ଦେଖିଲେ ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଯଦି ପାରିବେ ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନେବେ ସମସ୍ତେ।